ଜନ୍ମ ହେଲା ପରେ ନବଜନ୍ମିତ ଶିଶୁ ଯେତେବେଳେ ପ୍ରଥମ ଥର ନିଜର ଆଖି ଖୋଲେ, ତାର ମନ ଉତ୍ସୁକତାରେ ଭରିଯାଏ। ଏ ସଂସାର କ'ଣ, ତାକୁ କ'ଣ ସବୁ ଦିଶିଯାଉଛି। ଆମେ ଯେଉଁ ସଂସାରକୁ ଯେଉଁ ଦୃଷ୍ଟିରେ ଦେଖିଥାନ୍ତି, ସେ ସେଇ ଦୃଷ୍ଟିରେ ଦେଖିନଥାଏ। ଆମ ଭଳି ସେ ଏ ସଂସାରକୁ ସ୍ୱାର୍ଥପର ସଂସାର ବୋଲି ଭାବିନଥାଏ। ନିଜର ଆଉ ପର ଭିତରେ ଭେଦଭାବ ଜାଣିନଥାଏ। ଜାତି ଜାତି, ଧର୍ମ ଧର୍ମ ଭିତରେ ପ୍ରଭେଦ ବାରିନଥାଏ। ଏଇଟା ତାର ଜୀବନର ନୂଆ ଆରମ୍ଭ ହୋଇଥାଏ। କିନ୍ତୁ ଯେତେବେଳେ ସେ ଧୀରେ ଧୀରେ ବଡ଼ ହେବାକୁ ଲାଗେ, ଅଧିକ ଅନୁଭବ ଅର୍ଜନ କରେ, ସେତେବେଳେ ତାର ମନର ଉତ୍ସୁକତା, ସକାରାତ୍ମକ ଭାବ, ସମସ୍ତଙ୍କୁ ନିଜର ଭାବିବାର ଚିନ୍ତା ବଦଳିଯାଏ। ତେବେ ଚିନ୍ତା କରନ୍ତୁ, ଯେତେବେଳେ ଆମେ ରାତିରେ ଶୋଇ ସକାଳେ ନିଦ୍ରା ତ୍ୟାଗ କରନ୍ତି, ଆଖି ଖୋଲନ୍ତି, ତାକୁ ଯଦି ଆମ ଜୀବନର ଆରମ୍ଭ ଭାବି ନିଅନ୍ତି, ତେବେ କ'ଣ ହେବ? ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ସମୟକୁ ଆମେ ଏକ ନୂଆ ଜୀବନ ଭାବି ନିଅନ୍ତି, ତେବେ କ'ଣ ହେବ? କେତେ ସ୍ଫୂର୍ତ୍ତି ଭରିଯିବ ଦେହରେ, ଆମ ମନରେ କେତେ ଉତ୍ସୁକତା ଭରିଯିବ। ସତରେ ପ୍ରତ୍ୟେକ ଦିନ ଆମ ପାଇଁ ଏକ ନୂଆ ଜୀବନ ଭଳି ହୋଇଯିବ। ପ୍ରତ୍ୟେକ ଦିନ ଘଟିଥିବା ତିକ୍ତ ଘଟଣା ସବୁ ସକାଳକୁ ମିଠା ହୋଇଯାଇଥିବ। ପ୍ରତ୍ୟେକ ସେକେଣ୍ଡ ମିଶି ମିନିଟ୍, ମିନିଟ୍ ମିଶି ଘଣ୍ଟା, ଆଉ ଘଣ୍ଟା ମିଶି ଦିନ, ମାସ, ବର୍ଷ ହୁଏ। ଆଉ ଏମିତି ବର୍ଷକୁ ବର୍ଷ ମିଶି ପୁରା ଆମ ଜୀବନ ହୋଇଥାଏ। ଚିନ୍ତା କରନ୍ତୁ, ଯଦି ମଣିଷ ତାର ପ୍ରତ୍ୟେକ ଘଣ୍ଟାକୁ, ପ୍ରତ୍ୟେକ ଦିନକୁ ଏକ ନୂଆ ଜୀବନ ଭାବି ଉତ୍ସୁକତାରେ ବଞ୍ଚେ, ଖୁସିରେ ବଞ୍ଚେ, ବିଶ୍ୱାସର ସହ ବଞ୍ଚେ, ତେବେ ପୁରା ଜୀବନ ଉତ୍ସାହରେ ଭରିଯିବ, ଉତ୍ସାହରେ ଭରିଯିବ। ନିଜେ ବିଚାର କରନ୍ତୁ।